ଶନିବାର ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଏଇ ଡାଲି। ଆସନ୍ତୁ ଦେଖିବା କେଉଁ ଡାଲି ପ୍ରସ୍ତୁତ କରିଛି, ଯେଉଁଟାକି ଶନିବାର ଖାଇଲେ ଗ୍ରହ ଶାନ୍ତି ହେଇଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପ୍ରଥମେ କିଛି କୋଳଥ ଡାଲିକୁ କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଦେଖନ୍ତୁ, ଭଲସେ ଭିଜିଗଲା ପରେ ଗୋଟେ ପ୍ରେସର କୁକରରେ ଦେଇଦେଇଛି। ଏହାପରେ କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେଇଛି ଆଉ କିଛି ଟମାଟୋ ପକାଇ ନେଇଛି। ଏହାକୁ ଟିକେ ଭଲ ଭାବରେ ସିଝେଇବା ପାଇଁ ଛାଡ଼ି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କୋଳଥ ଡାଲି କେତେ ବଢ଼ିଆ ସେ ସିଝି ଯାଇଛି। କୋଳଥ ଡାଲି ଯେତେ ବଢ଼ିଆ ସେ ସିଝିଲେ ବି ଆକୁ ଟିକେ ଭଲ ଭାବରେ ଡାଲି ଚଟୁ ସାହାଯ୍ୟରେ ୟାକୁ ଘୋଟି ଦେଲେ ଏଇଟା ଟିକେ ପ୍ଲେନ୍ ହେଇଥାଏ, ନହେଲେ ଡାଇରେକ୍ଟ ଗ୍ରାଇଣ୍ଡ କରିଦେବେ ଗ୍ରାଇଣ୍ଡରରେ, ବହୁତ ବଢ଼ିଆ ପ୍ଲେନ୍ ଭାବରେ ଡାଲି ପ୍ରସ୍ତୁତ ହୋଇଯିବ। ଏହାପରେ କଢ଼େଇରେ କିଛି ତେଲ ଗରମ କରିନେଇଛି, ସୋରିଷ ତେଲ। ପଞ୍ଚଫୁଟଣ ପକାଇ ଦେଇଛି। ପଞ୍ଚଫୁଟଣ ଫୁଟିଲା ପରେ କିଛି ପିଆଜ ପକାଇକି ପିଆଜକୁ ଭଲସେ ଭାଜି ନେଇଛି। ଏହାପରେ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି, ଯାହାର କି ବାସ୍ନା କୋଳଥ ଡାଲିରେ ବହୁତ ସୁନ୍ଦର ଆସିଥାଏ। ଏହାପରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଛାଚିକି ପକାଇ ଦେଇଛି। ତାହେଲେ ଫ୍ରେଣ୍ଡସ୍, ସେଇ ପିଆଜର ଛୁଙ୍କକୁ ଟିକେ ଭଲ ଭାବରେ ତେଲରେ ଜାରିଦେବା ବା ତେଲରେ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ପୁରା ପ୍ଲେନ୍ ହେଇଯାଇଛି। ଆପଣମାନେ ଚାହିଁଲେ କୋଳଥ ଡାଲିକୁ ଖଦଖଦଡ଼ିଆ ମଧ୍ୟ ରଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଛୁଙ୍କ ଟିକେ ବଢ଼ିଆ ସେ ପ୍ରସ୍ତୁତ ହେଲା ପରେ କୋଳଥ ଡାଲିକୁ ସେଇ କଢ଼େଇରେ ଢାଳିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି କୋଳଥ ଡାଲିର ବାସ୍ନାଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଆସିବ, ଯାହାଫଳରେ କି କୋଳଥ ଡାଲି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଖାଉନାହାନ୍ତି, ନିଶ୍ଚିନ୍ତ ଭାବରେ ସବୁବେଳେ କୋଳଥ ଡାଲି ଖାଇବାକୁ ପସନ୍ଦ କରିବେ। ଏହାପରେ ଗୋଟେ ଆମ୍ବୁଲକୁ ପକାଇ ନେଇଛି, ଏହାକୁ ଟିକେ ଭଲ ଭାବରେ ଫୁଟେଇ ଦେବା, ଆଉ ଯେଉଁଟାକି ଟିକେ କୋଳଥ ଡାଲି ଖଟା ଲାଗିଲେ ଖାଇବାକୁ ବଢ଼ିଆ ଲାଗିବ। ଭୃସଙ୍ଗ ପତ୍ର ଆଉ ରସୁଣର ବାସ୍ନାଟା କୋଳଥ ଡାଲିରେ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଯଦି ଖଟା ମିଠା କୋଳଥ ଡାଲି ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତେବେ ଗୁଡ଼ ବା ଅଳ୍ପ ଚିନିର ମଧ୍ୟ ବ୍ୟବହାର କରିପାରନ୍ତି। ତାହେଲେ ଶନିବାର ଯଦି କୋଳଥ ଡାଲି ଖାଇବେ, ଦେଖିବେ ଗ୍ରହ ଶାନ୍ତି ହେବ। ଗ୍ରହ ଶାନ୍ତି ପାଇଁ ଶନିବାର, ପ୍ରତି ଶନିବାର କୋଳଥ ଡାଲି ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଳଥ ଡାଲିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।